ଆଚ୍ଛା କହିବେ, କାହା ସହିତ ଏମିତି ହୁଏ? ଗୋଟେ କଥା ଆପଣ ଭାବିଥିବେ ଆଉ ହେଲା ଆସିକି ଆଉ ଗୋଟେ ହୁଏ। ମୋ ସହିତ ତ ବହୁତ ହୁଏ, କାହିଁକି ନା ମୁଁ ଭାବିଥାଏ ଗୋଟେ କରିବି କିମ୍ବା ଗୋଟେ ହେବ, କିନ୍ତୁ ହୁଏ ଓଲଟା। ମୋ ସହିତ ଏଇଟା ବହୁତ ହୁଏ। ଠିକ୍ ଆଜି ସେମିତି ସକାଳୁ ଉଠିକି ମୋର ସବୁ କାମ ସାରିଲା ପରେ ମୁଁ ନର୍ମାଲି କପଡ଼ା ଗୁଡ଼ାକ ସବୁ ପଡ଼ିଥିଲା, ତ ତାକୁ ବସିକି ଆରାମସେ ଫୋଲ୍ଡ କରିଦେଲି। ସେପଟେ ମୁଁ କ୍ଷୀର ବସିଥିଲି ଗରମ କରିବା ପାଇଁ, ଆଉ କିଛି ଅଲଗା ଭାବିକି ବସେଇଥିଲି। ଆସିକି ଦେଖିଲା ସେ କ୍ଷୀର ପୁରା ଛିଡ଼ିକି ଛେନା ହେଇକି ଅଛି। ତ ୱିଦାଉଟ୍ ପ୍ଲାନିଂରେ କ୍ଷୀର ଛିଡ଼ିଲା। ତ ମୁଁ ଭାବିଲି କ'ଣ କରିବି ଆଜି, ମାନେ ମୁଣ୍ଡରେ କିଛି ପଶିଲାନି। ତ ଭାବିଲି ଚାଲ କିଛି ଗୋଟେ ଅଲଗା ବନେଇବା। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ପକେଇଲି ଆଉ ଅଳ୍ପ ଟିକେ ଧନିଆ ପତ୍ର ପକେଇକି ତାକୁ ଭଲ ଭାବରେ ଫୁଟେଇଦେଲି। ଭାବିନଥିଲି କି କ'ଣ କରିବି, ତ ଭାବିଲି ଚାଲ କିଛି ଗୋଟେ ତ ଅଲଗା କରିବି ଆଉ କ'ଣ ଗୋଟେ ଅଲଗା ୟୁନିକ୍ ଷ୍ଟାଇଲରେ ବନେଇକି ଖାଇବି ଆଜି। ତାପରେ ତାକୁ ଭଲ ଭାବରେ ଛାଣିକିରି ଛେନାକୁ ବାହାର କରିଦେଲି। ବାହାର କରିକି ତାକୁ ମୁଁ ସାଇଡ଼୍ରେ ଥୋଇଦେଲି। ବାକି ଥିଲା ମୋର ଯାହା କାମ, ସେଗୁଡ଼ା ସାରିକି ଆସିକି ପୁଣି ତା'ର ପ୍ରିପାରେସନ୍ରେ ଲାଗିଗଲି। ତ ଭାବିଲି କି ବହୁତ ଦିନ ହେଲାଣି ପନିର ପରଠା ବନେଇନି, ତ ସେଇଟାକୁ ବି ବନେଇକି ଖାଇବି। ମାନେ ଯେହେତୁ ବର୍ଷା ବି ଟିକେ ଟିକେ ହେଲାଣି, ତ ଭଲ ବି ଲାଗେ। ଚା ହଉ କି କଫି, ତା ସହିତ ପରଟା ବହୁତ ମଜା ଆସେ ଖାଇବା ପାଇଁ। ତାପରେ ଏପଟେ ମୋର ପିଆଜ ମୁଁ କାଟି ସାରିଲା ପରେ ପନିରଟା ମୋର ଯେଉଁ ଥିଲା ଛେନାଟା, ସେଇଟା ଟାଇଟ୍ ହେଇଯାଇଥିଲା, ତା'ର ପାଣି ସବୁ ବାହାରି ଯାଇଥିଲା। ତାକୁ ତାପରେ ମୁଁ ଭଲ ଭାବେ ଚକୁଟିକି ଯେଉଁ ପିଆଜ କାଟିକି ରଖିଥିଲି, ତାକୁ ମୁଁ ତା ଭିତରେ ପକାଇଥିଲି। ଯେହେତୁ ମୁଁ ଚିଲି ଫ୍ଲେକ୍ସ ପକାଇଥିଲି, ମୁଁ ଆଉ ଲଙ୍କାଗୁଣ୍ଡ ପକାଇନଥିଲି। ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ, ଜିରା ପାଉଡ଼ର ହାଫ୍ ଛୋଟ ଚାମଚ ଆଉ ହଳଦୀ ଅଳ୍ପ ଟିକେ ପକାଇବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ମୁଁ ମିକ୍ସ କରିଦେଇଥିଲି। ଲଙ୍କାଗୁଣ୍ଡ ଏଠି ମୁଁ ପକାଇନି, କାହିଁକିନା ଚିଲି ଫ୍ଲେକ୍ସ ପକାଇଥିଲି ତ ରାଗ ଥିବ। ଆଉ ଆପଣ ଯଦି ଅଧିକ ରାଗ ଦରକାର, ତାହେଲେ ଆପଣ ଗ୍ରୀନ୍ ଚିଲି ମଧ୍ୟ ଏଥିରେ ପକାଇ ପାରିବେ। ତାପରେ ଏଇଠି ମୁଁ ଅଟା ଆଗରୁ ଚକଟିକି ରଖିଥିଲି ରୁଟି ବନେଇବା ପାଇଁ। ତାପରେ ମୁଁ ଏଠି ତାକୁ ଭଲ ଭାବରେ ଷ୍ଟଫିଂ କରିକିରି ମୁଁ ଏଠି ଭଲ ଭାବରେ ବେଲି ଦେଉଛି ପରଟା ବନେଇବା ପାଇଁ। କାହାର କାହାର ପନିର ପରଠା କିମ୍ବା ଆଳୁ ପରଠା ପରଫେକ୍ଟଲି ହୁଏ କହିବେ। ଜଣ ଜଣଙ୍କର କୁହନ୍ତି କି ଫାଟିଯାଏ, ବଟ୍ ମୋର କେବେ ବି ପନିର ପରଠା ହେଉ କି ଆଳୁ ପରଠା ହେଉ, କୌଣସି ପରଠା ବି କେବେ ଫାଟେନି ଆଉ ବହୁତ ଭଲ ଭାବରେ ପରଫେକ୍ଟଲି ବନେ। ତାପରେ ଏପଟେ ମୁଁ ସାଇଡ଼୍ରେ ତାୱା ଗରମ କରିଦେଇଥିଲି। ତ ତାୱାକୁ ଗରମ ହେଲା ପରେ ମୁଁ ଏଠି ପରଟାଟାକୁ ପକାଇଦେଲି। ଆପଣ ଚାହିଁଲେ ଘିଅରେ ସେକିପାରିବେ। ମୋତେ ଘିଅ ମାନେ ଜମା ଭଲ ଲାଗେନି, ତ ମୁଁ କେବେ ବି ଘିଅ ଯେତେ ପାରେ ଆଭଏଡ଼ କରେ। ମୁଁ ପସନ୍ଦ ନାହିଁ ମୋତେ ଘିଅ, ତ ମୁଁ ଘିଅ ପକାଇ ନଥିଲି, ତେଲରେ ସେକି ଦେଇଥିଲି। ସେକିଲା ପରେ ଏଇଠି ମୋର ଅଳ୍ପ ଟିକେ ଫ୍ରୁଟ୍ସ ଆଉ କଫି ସହିତ ମୋର ପନିର ପରଟାକୁ ଏନ୍ଜୟ କରିଥିଲି। ଗରମ ଗରମ ପରଠା ସହିତ କଫି, ତା ସହିତ ହାଲକା ହାଲକା ବର୍ଷାକୁ ଥଣ୍ଡା, ବହୁତ ମଜା ଆସିଥିଲା।